Good morning, happy Mahashtami all of you. ତ ଏବେ ତ ଟାଇମ୍ ଭାଉଜ, ତ ଆକ୍ଚୁଆଲି ବୋଉଙ୍କର ମୋର ରେଡ଼ି ହେଇକି ବାହାରିଛୁ, ଯିବୁ ବୋଲି ମନ୍ଦିର। ମାନେ ଏବେ ହେଇଛି 5ଟା ରାତି। ତ ଆଜି ମହାଷ୍ଟମୀ ଅଛି। ତ ଦେଖିବା ମାନେ କେତେ କ'ଣ ଜାମ୍ ଅଛି, ମୁଁ ଦେଖେଇ ପାରିବି କି ନାହିଁ ବ୍ଲଗ୍ରେ। ତ ଦେଖିବା, ଯଦି ଜାମ୍ ଥିବ। ବୋଉ ବି ଏଠି ରେଡ଼ି ହେଇସାରିଲାଣି। ଆସେ, ମୋ ପର୍ସଟା ଆଣିଛି। ଆଣିଲୁ? ଆସେ ଆସେ। ତ ମାନେ ପୁରା ତ ଫର୍ଚା ହେଇନି। ହଁ, କେଉଁଟା ପୁରା ତ ଫର୍ଚା ହେଇନି। ମାନେ ଦେଖିପାରୁଥିବେ, ଏମିତି ଟିକେ ଟିକେ ଅନ୍ଧାର ଅଛି, ମାନେ ଠିକ୍ସେ ଫେସ୍ ବି ଦେଖାଯାଉନି। ଆଉ ବୋଉ ମୋତେ 4ଟା ଧରି, ବୋଉଙ୍କୁ ନିଦ ନାହିଁ। ଉଠୁ ଉଠୁ, ଯିବା ଯିବା, ତୁ ପୁଣି ମୁଣ୍ଡ ସଫା କରିବୁ, ଲେଟ୍ ହେବ। ଦେଖେ ଯାଉଛନ୍ତି, କେତେ ଲୋକ ତଥାପି ଯାଉଛନ୍ତି। ଟିକେ ଟିକେ ଫର୍ଚା ହେଇଛି। ମାନେ ମହାଷ୍ଟମୀ ଦିନ ସତରେ ବହୁତ ହିଁ ଲୋକ। ଘର ପାଖରେ ଚାଲି ଚାଲିକି ବୋଉଙ୍କର ମୋର ପଳାଉଛୁ। ଆସେ। ତାଙ୍କର ବୋଉ।
ଏ ଶଙ୍ଖ କେତେ ଲେଖା?
ଦଉଛି।
ଭାଇ, ଶଙ୍ଖ କେତେ?
ଆଣେ ଆଣେ। ସେ ପୂଜା କରିକି ନେଇକି ଆସ। ସେ ପାଇସା ବୋଉ ପାଇସା। ଭୋଗଟା ତ ନେଇ ଆ।
ଦିଟା ଭାଉଜ ଆଇଲେ ଆଉ ଏଣିକି ନନ୍ଦିନୀ
ହଁ, ଦିଟା। ବୋଉ ନା। ତ ଏବେ ବୋଉଙ୍କର ମୋର ବାହାରିଲି। ତ ଦେଖନ୍ତୁ କେତେ ଫର୍ଚା ବି ହେଇଗଲାଣି। ମାନେ ବହୁତ ଜାମ୍ ଅଛି, ସେଥିପାଇଁ ମନ୍ଦିର ଭିତରକୁ ବି ଆଲାଉ ନଥିଲା। ତ ସେଥିପାଇଁ ମୁଁ ଆଉ ମାଆଙ୍କର ଆଜି ଦେଖେଇ ପାରିଲିନି, ଦର୍ଶନ କରିପାରିଲିନି। ପଳେଇବା ଥିବେ। ତ ଏବେ ତ ମୁଁ ଘରକୁ ପଳେଇ ଆସିଲାଣି। ମାନେ ଆଗରୁ ତ ଶାରଳା ମାଙ୍କ ଦର୍ଶନ କରେ, ଯେହେତୁ ଆଜି ତ ଜାମ୍ ଥିଲା, ତ ମାନେ ମୋବାଇଲ ମାନେ ଭିତରକୁ କ୍ୟାମେରା ସେମିତି ଆଲାଉ ନଥିଲା ବି। ଜାମ୍ରେ ଆକ୍ଚୁଆଲି ପୋଲିସ ପ୍ରୋଟେକ୍ସନ୍ ସବୁ ଥିଲା, ତ କରି ବି ହେଇନଥାନ୍ତା, କାରଣ ବହୁତ ଭିଡ଼ ଥିଲା ମନ୍ଦିର ଭିତର। ତ ଆଗରୁ ତ ଶାରଳା ମାଙ୍କ ଦର୍ଶନ ତ କରେଇଥିଲି ମୋର ଗୋଟେ ମିନି ବ୍ଲଗ୍ରେ। ତ ଆଜି ଏବେ ଯିବୁ ବୋଉଙ୍କର ମୋର ଗୋରଖନାଥ ମନ୍ଦିର, ମାନେ ବାବାଙ୍କ ମନ୍ଦିର। ଆଉ ଆଜି ବାବାଙ୍କ ମନ୍ଦିର ବି ଦର୍ଶନ ଆପଣମାନଙ୍କ ସହିତ କରେଇଦେବି, ସିଓର ସେୟାର କରେଇଦେବି। ଭାଇ ଏବେ କ'ଣ କହିଲୁ? ଭାଇ ଏବେ ଦୋକାନ ପୂଜା କରୁଛନ୍ତି। ତ ଭାଇ ପୂଜା କରିସାରିଲା ପରେ ଭାଇ, ମୁଁ, ବୋଉ ଯିବୁ। ତ ଆଜି ମୋର ମହାଷ୍ଟମୀ ଓଷା।
ତ ଦେଖି ଏବେ ଦେଖନ୍ତୁ, ବର୍ତ ପୂଜା କରିକି ବି ଲଗେଇଦେଲି। ତ ଓଷା ମାନେ ଅରୁଆ ମାନେ ଭାତ ଉପରେ ତ କିଛି ଖାଇବିନି, ରାଇସ୍ ଉପରେ ଯାହା ଖାଇବି ଜଳଖିଆ ଉପରେ, ମାନେ ପରଟା, ପିଠା, ତ ଏସବୁ ଖାଇକି ଆଜି ଦିନ ସାରା ରହିବି। ତ ଉପବାସ କିନ୍ତୁ ମୋର ନୁହଁ। ତ ଆସନ୍ତୁ, ଭିଡ଼ିଓ ମୋର କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ତ ଆଜି ବାବାଙ୍କ ଦର୍ଶନ ବି ଫାଇନାଲି ଆପଣମାନଙ୍କ ସହିତ କରେଇଦେବି। ସେ ପୁରା ମାନେ ଝିଆରୀକୁ ଛାଡ଼ିକି ଯିବି, ସେ କେଁ କେଁ ହେଉଛି। ବାହାରିଲୁ ଭାଇ, ମୁଁ, ବୋଉ, ଗୋରଖନାଥ ମନ୍ଦିର। ଇଏ ହେଉଛି ବାବାଙ୍କର ବିଭୂତି। ମୁଁ ଜରି ତ ପୁରା ଢାଳି ହେଇଯିବ ବୋଧେ। ଢାଳି ଆଗ ସେଇଠି ପକା। ମାନେ ଭାଇ ଆଜି ହେଇଛି କି ନନା ଆଜି ମାନେ ମଥାରେ ପୁରା ବାବା ଆଉ ମାଙ୍କର ଚନ୍ଦନ ଆଉ ସିନ୍ଦୁରରେ ପୁରା ମୋ ମଥା ଫୁଲ। କି ବୋଉ ହେଇଗଲା ଏଠି। ଆସ। ଭାଇ ବି ଆଣିନି କି କେଜାଣି, ପଚାରିଦେ। ମୁଁ କହିଥିଲି ତ ଭୁଲି ଯାଇଥିବି। ମୋ ଭାଇ ନାଁରେ କମ୍ପ୍ଲେନ୍ ମୋତେ ମିଳିଗଲା ଭାଉଜଙ୍କୁ ଦେବା ପାଇଁ। ମୁଁ ଆଜି ଭାଉଜଙ୍କୁ ଗଲେ କହିବି କି ଯେ ଭାଉଜ, ଭାଇ ଆଜି ଖାଲି ସବୁ ଝିଅମାନଙ୍କୁ ଏମିତି ଅନେଇ ଅନେଇକି ଯାଉଥିଲା। ତୁ କିନ୍ତୁ ଅନେଇଥିଲୁ ସେ ଝିଅକୁ, ମୁଁ ଦେଖିଛି ସତରେ ବି। ଇଏ ହେଉଛି ବାବାଙ୍କ ମନ୍ଦିର, ଚତୁଃପାର୍ଶ୍ୱରେ ସବୁ ଅଛି। ଫଟୋ କାହିଁକି ତୁ ତୋ ଫୋନରେ ଉଠଉନୁ? ତୋ ଫୋନରେ ଆଣିଛି। ଏଠି ଆମର ଏବେ ପୂଜାପୂଜି ସରିଲା, ତ ଆମେ ବାହାରିଲୁ ସମସ୍ତେ। ଆଉ ଏଠି ଯେତେ ବି ଦେଖୁଛନ୍ତି ବରଗଛ, ତ ତାର ଆରମ୍ଭ କେଉଁଠି, ଶେଷ କେଉଁଠି, କେହି ବି ଜାଣନ୍ତିନି। ଆଉ ସବୁଠୁ ହେଲା କି ବାବାଙ୍କର ବଡ଼ ଏଇ ଯେଉଁ ବୋଉ ଅକ୍ଷୟ ତୃତୀୟା ବେଳେ ଯଜ୍ଞ ହୁଏ ନା, ଅକ୍ଷୟ ତୃତୀୟା ବେଳେ? ତ ଏଠି ବାବାଙ୍କ ମନ୍ଦିରରେ ଗୋରଖନାଥର ଅକ୍ଷୟ ତୃତୀୟା ଟାଇମ୍ ଯଜ୍ଞ ହୁଏ। ତ କୁହନ୍ତି ପୂର୍ଣ୍ଣାହୁତି ଦିନ କମ୍ପଲସରି ବର୍ଷା ବି ହୁଏ, ଆଉ ସେଦିନ ଠାକୁର ବି ବାହାରନ୍ତି କାଳେ। ତ କିଏ ଦେଖେ କିଏ ନ ଦେଖେ ସେଟା ମୁଁ ବି ଜାଣି, ମୁଁ ବି କିନ୍ତୁ କେବେ ଦେଖିନି, କିନ୍ତୁ କୁହନ୍ତି ସତରେ କାଳେ ବାହାରେ ବୋଲି। ହଁ। ଭାଇ କୁଆଡ଼େ ଗଲେ? ତ ଫାଇନାଲି ବାବା ମା ଆଜି ମହାଷ୍ଟମୀର ଗୋଟେ ଭଲ ଦିନରେ ଦୁଇ ଜଣଙ୍କ ଦର୍ଶନ ହେଇଗଲା। ହେଇଥିବ। ହଉ ଆଜିବା। ଭାଇ ପଳେଇଲେ ବାହାରିକି ଆଗରେ। ଘରକୁ ଆସିବୁ? ନାଇଁ ନାଇଁ, ଘରକୁ ଆସିବୁ। ନାଇଁ ନାଇଁ, ଘରକୁ ଆସ। ଗୋଟେ ପିଲା ଏଠି ବସିଛି, ଘରୁ ଆ ଘରକୁ ଆସିବୁ ନା ଦାଣ୍ଡରେ ମାମା କରି ଆସ। ନାଇଁ, ଯେତିକି ଯେତିକି ବୁଲିଲେ ବୁଲିଲୁ, ଯେତିକି ବୁଲିଲୁ, ଆ ଘରକୁ ଯିବା। ଜେଜେ ପାଖରେ କ'ଣ ବସିବୁ? ଜେଜେ ପାଖରେ ନାଇଁ, ଘରକୁ ଆ। ବାପା ତାକୁ ଦେଲ, ବାପା ତାକୁ ଦିଅ, ବାପା ବାପା ତାକୁ ଦିଅ, ସିଏ ରହିବନି ଏଠି। ଆ ଘରକୁ ଆ। ତୁ ଘରକୁ ଯିବୁ ନା ଯିବୁନି?
ଜେଜେ ପାଖରେ କ'ଣ ହେଇଛି? ନା ଜେଜେ କାହିଁ? ନା ଜେଜେ କାହିଁ? ଜେଜେ ଅନେଇ ଦଉଛି। ନା ଜେଜେ, ନା ଜେଜେ କାହିଁ ଗେଲି? ଜେଜେ କାହିଁ? ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରି, ମାନେ ମୁଁ କହିଥିଲି କି ମୁଁ ଯାହା ବି ପ୍ରଡ଼କ୍ଟ ହେଉଛି କିଣିଥିଲି ଅନଲାଇନ୍, ମାନେ ସବୁ ତ ଫ୍ଲିପକାର୍ଟରୁ କିଛିଟା ଜିନିଷ କିଣିଛି, ବେଶୀ ନାହିଁ, ତ ଫ୍ଲିପକାର୍ଟରୁ ହିଁ କିଣିଥିଲି। ମୋର ଗୋଟେ ପ୍ରଡ଼କ୍ଟ ଖାଲି ଥିଲା ଆମାଜନରୁ, ତ ମୁଁ ସେଇଟା ଆପଣମାନେ ସେୟାର କରିବି। ତ ମୋର ତ କିଛି ସେମିତି ସେଟଅପ୍ ନାହିଁ, ମାନେ ଷ୍ଟାଣ୍ଡ ବଗେରା କିଛି କରିବା ପାଇଁ। ତ ମୁଁ ଫାଷ୍ଟ ଫୋନ୍କୁ କେଉଁଠି ଗୋଟେ ସେଟ୍ କରିସାରେ, କାହିଁକିନା ଭାଇ ଅଛନ୍ତି ଦୋକାନରେ, ତ ଘରେ ଆଉ କେହି ନାହାନ୍ତି। ତ ବାପା ତ ଧରିପାରିବେନି, ଭାଉଜ ବୋଉ ରୋଷେଇ କରୁଛନ୍ତି। ତ ନିଜେ କୁହନ୍ତି ଗୋଟେ ଫୋନ୍ଟାକୁ ଟିକେ ସେଟଅପ୍ କରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ତାପରେ ସେୟାର କରିବି। ଆଉ ଆଣିଥିଲି ଏଇନେ ଭୋଗ କରିକି, ଯେଉଁ ମୋର ତ ଖାଇବାର ନାହିଁ ଭାତ ଉପରେ, ତ ଭୋଗ ଏଇନେ ଖାଇଦେଇଛି, ଆଉ କିଛି ଭୋଗ ନାହିଁ। ଭାଉଜ କରୁଛନ୍ତି କ'ଣ ଚକୁଳି ପିଠା ଆଉ ଡାଲମା ଖାଇବି। ଭାଇ ମେନ୍ ମୋର ବେଶୀ ବ୍ୟସ୍ତ, ତୁ ବ୍ଲଗ୍ରେ ତୋର ଜଲ୍ଦି ତୋର ସେୟାର କରିଦେ, ତୁ ଯାହା ପ୍ରଡ଼କ୍ଟ ଆଣିଛୁ ମୋତେ ଦେ। ମାନେ ସ୍ପିକରଟା ତାର ଦରକାର, ଯେହେତୁ ସିଏ ମୋତେ ତା ଲାଗି ହିଁ ମୁଁ ସ୍ପିକର ଆଣିଥିଲି। ସିଏ ମୋତେ ବେଶୀ କହିଥିଲା, ମୋ ବଡ଼ ଭାଇ ଖାଲି କହୁ ତୁ ଆଣ ଆଣ, ଜଲ୍ଦି ଜଲ୍ଦି ସେୟାର କର। ମୁଁ କହିଲି ହଉ ହଉ, ତୁ ରହ, ମୁଁ ଯାଇକି ଭିଡ଼ିଓ ଅପଲୋଡ଼ କରିକି ଆଣୁଛି, ଦେନ୍ ମୁଁ ଦେଖେଇବି। ଟିକେ ଫାଷ୍ଟ ଫୋନ୍ ସେଟଅପ୍ କରିବି। ଫାଇନାଲି ମୋ ଫୋନ୍ ସେଟଅପ୍ ହେଇଗଲା। ମାନେ ଗୋଟେ ବଡ଼ ଟୁଲ୍ ଥିଲା, କାଠ ଟୁଲ୍, ତାପରେ କିଛି ଗୋଟେ ରଖିଦେଇଛି ଡବା, ମାନେ ତାପରେ ଫୋନ୍ ରଖିଛି। ବାକି ଯଦି ଫୋନ୍ ପଡ଼ିଯିବ ପୁରା ଯିବ ଫୋନ୍। ବାକି ଚଟାପଟ ମୁଁ ଦେଖେଇ ଦିଏ। ତ ମୋର ଏଇଟା ଗୋଟେ ପ୍ରଡ଼କ୍ଟ ଥିଲା, ଏଇଟା ସିଲ୍ ବି ଖୋଲା ହେଇଛି। ଏଇଟା ହେଉଛି ଫ୍ଲିପକାର୍ଟରୁ ମୋର ଏଇଟା ଆସିଥିଲା, ମାନେ ଯେଉଁଟାକି ମୋର ବେଶୀ ପ୍ରୋବ୍ଲେମ୍ ହେଉଛି ଷ୍ଟାଣ୍ଡ ପାଇଁ। ତ ମୁଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ଏଇଟା। ଆର ପ୍ରାଇସ୍ ଅଛି 396 ଅଛି, 396 ଟଙ୍କା। ରୁମ୍ରେ ଖୋଲିକି ଦେଖିଥିଲି, ଗୋଟେ LED light ଅଛି ଆର, ଚାର୍ଜିଂ ବାଲା, ସୁଇଚ୍ ବି ଅଫ୍ ଅନ୍ ବାଲା ଅଛି। କିନ୍ତୁ ମୋତେ ଲାଗୁଥିଲା କି ଏତିକି ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯଦି ଟିକେ ଲଙ୍ଗ୍ କରିଛି ତ ଷ୍ଟାଣ୍ଡ ମୋବାଇଲ ଯେହେତୁ ବହୁତ ୱେଟ୍ ହେଇଯାଉଛି, ତ ବେଶୀ ସପୋର୍ଟ ମୋତେ ଲାଗୁଛି ନେଉନି। ଓକେ ପ୍ରଡ଼କ୍ଟ, ବାକି ମାନେ ୟୁଜ୍ କଲେ ମୁଁ କହିପାରିବି ଏଇଟା ବେଷ୍ଟ କି ନାହିଁ। ଏଇଟା 396 ଟଙ୍କା ଥିଲା। ଆଉ ଏଇଟା ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆର ପ୍ରାଇସ୍ ଅଛି 221 ଟଙ୍କା, 221 ଅଛି ଏଇଟା। ଏଇଟା ମୋର ଥିଲା ଫ୍ଲିପକାର୍ଟରୁ ଅର୍ଡ଼ର। ତ ମୁଁ ଏଇଟା ଯେବେ ପିନ୍ଧିଥିବି ତ ବ୍ଲଗ୍ରେ ସେଇଟା କରିଦେବି। ତ ଏମିତି ବି ଅର୍ଡ଼ର କରିଛି, ଭଲ ପ୍ରାଇସ୍ ଥିଲା। ଆଉ ଗୋଟେ ଏଇଟା ଆମାଜନ୍ ପ୍ରଡ଼କ୍ଟ ମୋର ଥିଲା। ଆମାଜନରେ ଏଇଟା ଗୋଟେ ଫେସ୍ ହେୟାର ରିମୁଭର୍ ଗୋଟେ କରିଥିଲି। ତ ଆସ୍ ପ୍ରାଇସ୍ ଥିଲା 300 ସମଥିଙ୍ଗ, ତ ମୋ ଆକୁରେଟ୍ ପ୍ରାଇସ୍ଟା ମନେ ପଡ଼ୁନି, ଏ ଜଣା ନାହିଁ ଏଇଟା କେମିତି କ'ଣ ତାର କାମ। ମାନେ ଏଇଟା ବ୍ୟାଟେରୀ ସିଷ୍ଟମ୍ ବାଲା, ଚାର୍ଜିଂ ବାଲା ନୁହଁ। ବାକି ଜଣା ନାହିଁ ଏଇଟା କେମିତି କ'ଣ ତାର ଇଏ ହେବ, ମାନେ ଭଲ କି ଖରାପ, ତ ୟୁଜ୍ କଲେ ହିଁ ଜଣାପଡ଼ିବ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆସିଗଲା ବାପା ଝିଅ।
ମାନେ Drinking water.
ହଉ। ଦେଇଛି। ଆଉ ଫାଇନାଲ ଭାଇ ନେଇକି ଯିବୁ। ତ ଫାଇନାଲି ଏଇଟା ମୋ ଭାଇଙ୍କର ମାନେ ସ୍ପିକର। ତ ମୁଁ ରୁମ୍ରେ ବଜେଇକି ପୁରା ଟ୍ରାଏ କରିଥିଲି, ବହୁତ ହିଁ ବଢ଼ିଆ ଅଛି ଏଇଟା, ଚାର୍ଜିଂ ବାଲା ଆଉ ମେମୋରି ଚିପ୍ ବି ପଡ଼ିପାରିବ। ବହୁତ ହିଁ ବଢ଼ିଆ ଅଛି ଏ ପ୍ରଡ଼କ୍ଟ, ଆଉ ମସ୍ତ ସାଉଣ୍ଡ ହିଁ ଆସୁଛି ଏଇଟାର। ଏଇଟା ବୋଟ୍ର ଅଛି। ଆଉ ଗେଲି ରହ, ଆସିଗଲା ଏଇଠି, ସବୁ କାମ ଷ୍ଟାର୍ଟ କରିଲା ନବୁ। ତ ଆସ୍ ପ୍ରାଇସ୍ ଥିଲା 1349। ତ କିନ୍ତୁ ଫାଷ୍ଟ ମୁଁ ଯେତେବେଳେ ତାକୁ ରଖିଥିଲି ସେଭ୍ କରିକି, ତ ତାର ପ୍ରାଇସ୍ ଥିଲା 1699 ସମଥିଙ୍ଗ ଥିଲା। ଭାଇ ସେ କଥା ସେ କହୁଛି, କିନ୍ତୁ ମୁଁ ଯେତେବେଳେ ଅର୍ଡ଼ର କରିଥିଲି ଏଇଟା 1349 ଥିଲା। ଆଉ ମୋର ଏତେ ପ୍ରଡ଼କ୍ଟ ଭିତରେ ମୁଁ ଏଇଟା ଟିକେ ଟ୍ରାଏ କରିଛି, ବହୁତ ହିଁ ଭଲ ଅଛି। ଭାଇ ମୋ ଡ୍ରେସ୍ ଟେକିକି ଦେଖୁଛି, ମସ୍ତ ଲାଗୁଛି ପ୍ରଡ଼କ୍ଟ। ମୋ ଭାଇ କେମିତି ବ୍ୟସ୍ତ, ମୁଁ କେମିତି ବ୍ଲଗ୍ରେ କହିବି ଆଉ ସେ କେମିତି ନେଇକି ପୁରା ଫାଇନାଲି ବଜେଇବ। ମୁଁ ଦେଖାଉଛି, ଭାଇ ମୋ ଡ୍ରେସ୍ ଦେଖାଉଛି, ମୋ ଝିଆରୀ କ'ଣ ହେଉଛି ଦେଖ ଦେଖ ନା, କିଏ ଇଏ?
ଦଶଟା ପାଇଁ ଯାଇଥିଲା।
ଏମିତି ନେଇ ଆସିଛି। ଆଉ ତ ଫାଇନାଲି ମୋର ଏତିକି। ହଁ, ଆଉ ଗୋଟେ ଆପଣମାନେ ମୋର ଗୋଟେ ମିନି ସର୍ଟ ବ୍ଲଗ୍ରେ ଦେଖିଥିବେ କି ମୁଁ ଗୋଟେ ବ୍ଲୁଟୁଥ୍ଟେ ଅର୍ଡ଼ର କରିଥିଲି, ବ୍ଲୁଟୁଥ୍ ଗୋଟେ ବୋଟ୍ର। ଆକ୍ଚୁଆଲି ସେଇଟା ଟିକେ ନାହିଁ, ସେଇଟା ଆସିଥିଲା, ମୁଁ ବ୍ଲଗ୍ରେ ସେଇଟା ମିନି ବ୍ଲଗ୍ରେ ପକେଇଥିଲି। ତ ଆକ୍ଚୁଆଲି ସେଇଟା ପ୍ରୋବ୍ଲେମ୍ ହେଇଛି, ଗୋଟେ ପଟ ସାଇଡ଼୍ର କିଛି ବି ଟୋଟାଲ୍ ସାଉଣ୍ଡ ହେଇନଥିଲା। ତ ସେଇଟା ରିଟର୍ନ ପଲିସି ନଥିଲା, ତ ମୁଁ ତାକୁ ରିପ୍ଲେସମେଣ୍ଟ କରିଛି। ସେଇଟା ମୋର 23ରେ ଆସିବ, 23 ତାରିଖ ଦିନ। ତ ମୁଁ ଯେହେତୁ ପଳେଇ ଆସିଛି, ତ ମୁଁ ଗୋଟେ ପିଲାକୁ କହିଛି, ଭାଇ ନେଇକି ପଳଉଛି।
ଦେଖିକି ତ ମୋତେ କହିବୁ କେମିତି କ'ଣ ତୋର ଜିନିଷଟା ହେଇଛି। ତ ସେଇଟା 23 ତାରିଖ ଦିନ ରିପ୍ଲେସମେଣ୍ଟ ମୋର ହେଇଯିବ, ଜଣାପଡ଼ିବ ସେଇଟା କ'ଣ ଫାଷ୍ଟ। କିନ୍ତୁ ଆସିଲା ମୋର ତ ଡ୍ୟାମେଜ୍ ଅଛି ପ୍ରଡ଼କ୍ଟ, ଦେଖାଯାଉ ସେଇଟା କେମିତି କ'ଣ ପଡ଼ିଛି। ତ ମୋର ଏତିକି ହିଁ ଥିଲା ମୋର ପ୍ରଡ଼କ୍ଟ। ଆଉ କିଛି ମୋର ଆଉ କିଛି ଜିନିଷ ଥିଲା ଅର୍ଡ଼ର କରିବା ପାଇଁ, କିନ୍ତୁ ତ ମୁଁ ଆଉ କରିପାରିଲିନି। ତ ଏବେ ତ ଦିୱାଲି ଅଫର୍ ବି ଚାଲିବ, ମୁଁ ଠିକ୍ସେ କନଫର୍ମ ନାହିଁ, ମେ ବି 22 ତାରିଖରୁ ଦିୱାଲି ଅଫର୍ ବୋଧେ ଚାଲିବ। ମୋର ଆଉ କିଛି ପ୍ରଡ଼କ୍ଟ ଆଣିବାର ଅଛି, ତ ମୁଁ ସେତିକି ବେଳେ ହିଁ ଆଣିବି। ଗେଲି, ତୋ ପାଇଁ କିଛି ଆଣିନି। ଆ ଦେଖି ଦେଖି, ଇଏ କି ମାମା, ଆ ଆସ ଆସ ଧନ, ଆସି ଆସି ଆଇଲୁ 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 ମୋ ମାମା। ମାମା ଗେଲି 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 ଓ ମାନେ ସତରେ ମାନେ ଏବେ ଅଛି ଏତେ ଦିନ, ଯେହେତୁ ଏବେ ତ କୋର୍ଟ ଛୁଟି ଅଛି, ତ ମୋର ଏବେ ପୁରା ଲଙ୍ଗ୍ ଛୁଟିରେ ମୁଁ ପଳେଇ ଆସିଛି। ପୁଣି ଯେବେ କିନ୍ତୁ ଯିବି, ସତରେ ମୋତେ ବହୁତ ହିଁ କଷ୍ଟ ହେବ, ଖାସ୍ କରି ମୋ ଝିଆରୀକି ଛାଡ଼ିକି ଯିବି। ଆଉ ମୋ ଝିଆରୀ ବି ଯିବ ହରି ଦଶହରା ଦିନ, ତ ସେ କୁଆଡ଼େ ଯିବ କ'ଣ ଏବେ ମୁଁ କହିବିନି ଆପଣମାନଙ୍କୁ, ସେଇଟା ଆପଣମାନେ ଆଗକୁ ଆଗ ଭିଡ଼ିଓରେ ହିଁ ଦେଖିବେ। ସେଇଟା ରହିଲା ଏମିତି ସସ୍ପେନ୍ସ ଆପଣମାନଙ୍କ ପାଇଁ, ସେ କୁଆଡ଼େ ଯିବ ଦଶହରାକୁ ସେ ଯିବ ହରି। ଏଇ କ'ଣ କରୁଛୁ? ତ ଆମର ବି ଏବେ ବଡ଼ ଭାଉଜ, ବୋଉ, ମଝିଆ ଭାଉଜ ତ ଘରେ ନାହାନ୍ତି, ମାନେ ସେ କଟକରେ ଅଛନ୍ତି, ଭାଇଙ୍କର କଟକରେ ଯେହେତୁ ଡ୍ୟୁଟି ଅଛି ତ ସେ କଟକରେ ଅଛନ୍ତି। ବଡ଼ ଭାଉଜ ଆଉ ବୋଉ ମିଶିକି ପୁରା ସବୁ ଘର ଦ୍ୱାର ଧୁଆଧୁଇ ପୁରା ଏବେ ଚାଲିଛି ତାଙ୍କର। ଯେହେତୁ ଆମର ମହାଷ୍ଟମୀ ଭିତରେ ହିଁ ଆମର ସବୁ ଧୁଆଧୁଇ ସରେ, କାହିଁକିନା ଆମ ଘରେ ଦଶହରା ଦିନ ସଜ ବସେ, ଆଉ ଆମର ଏଇଟା ସବୁଠୁ ବଡ଼ ପର୍ବ ସେଇଟା ଆମର। ତ ସେମାନେ ଯାଉ ଏତେ ଦିନ ପୁରା ଲାଗି ପଡ଼ି, କାହିଁକିନା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପୁରା ଆମର 16 ପୂଜା ଆମେ ଚାଲେ ଦଶହରା ପର୍ଯ୍ୟନ୍ତ। ଆମର ପୁରା ଘରେ ବି ନନଭେଜ୍ ପଶେନି, ତ ବାପା ମେ ବି ବାହାରେ ଯଦି ଖାଉଥିବେ, ନହେଲେ ବୋଉ, ମୁଁ, ମୋ ବଡ଼ ଭାଉଜ ତ ଭେଜିଟେରିଆନ୍, ମୁଁ, ବଡ଼ ଭାଇ, ମାନେ ଭାଇ ଯେଉଁ ବୋଉ, ଆମେ କେହି ବି ଖାଉନୁ ନନଭେଜ୍। ଆଉ ମୋର ତ ମହାଷ୍ଟମୀ ଓଷା, ତ ଆମର ଦଶହରା ସଜ। ଆଉ ଆପଣମାନଙ୍କୁ ଭିଡ଼ିଓରେ ସିଓର ସେୟାର କରିବି। ଆଉ ଆଗରୁ ତ ପୂଜା ସଜ ବସେ, କିନ୍ତୁ ଯେହେତୁ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏ ବର୍ଷ ମୋର ଫାର୍ଷ୍ଟ ଟାଇମ୍ ମୁଁ ସେୟାର କରିବି ମୋର। ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। କ'ଣ ହେଉଛି? କ'ଣ ହେଉଛି? ଆସେ ମାମା, ମୁଁ ନେବିନି, ମୁଁ ନେବିନି, ମୋତେ ଦେ ଏଇଟା, ମୁଁ ନେଇଯିବି, ଦେ ନେଇଯିବି। କ'ଣ ଗୋଟେ ଜିନିଷ ଧରିଥିବ ତା ପାଖରୁ କାଳେ ତମେ ନେଇଯିବ ବୋଲି, ତମେ ତା ପାଖକୁ ଆସିବା ପୂର୍ବରୁ ସେ ମାନେ ଫାଷ୍ଟ କ'ଣ କରିବ, ଲୁଚେଇ ଦବ। କୁଆଡ଼େ ଯାଉଛୁ ମାମା? ଦେ ରଖିଦେବା, ଭାଙ୍ଗିଯିବ ଧନ, ଭାଙ୍ଗିଯିବ ନାଇଁ, ପକେଇ ସାରିଲାଣି। ବାଜିଲେଣି 9ଟା ବାଜିବ ଭାଉଜ। ମାମା ଭାଙ୍ଗିଦେଲୁ ମୋର, ଦେ ଦେ, ଭାଙ୍ଗିଗଲା। କ'ଣ କରିବ ତାକୁ ଭା କରିକି ସବୁ କ'ଣ ଭାଙ୍ଗି ଖୋଲି ସାରିଲାଣି। ଦୁଷ୍ଟ ଯାଉଛି ବହୁତ। ଭାଉଜ କ'ଣ କରିସାରିବେଣି ଖାଇବାକୁ, ଟିକେ ଖାଇଦିଏ ଆଗ। ମାମା ଚାଲ ଖାଇବା, ଚାଲ। ଏବେ ଦେଖିବା ମୋ ଭାଇ ନେଇଗଲା ପରେ କ'ଣ କରୁଛି। ତାର ୱାରେଣ୍ଟି 1 ଇୟର୍ ୱାରେଣ୍ଟି ଅଛି, କିଛି ନେଇନି, ଜିନିଷ ପାଇଗଲା ପଳେଇଲା। ଦେଖିବା କ'ଣ କରୁଛି। ତାର ସେଟଅପ୍ରେ ଚଲେଇଛି, କୋଉଠି ରଖିବ ଏଇଟା? ରଖିବନି କି? 1 ଇୟର୍ ୱାରେଣ୍ଟି ଫିର ଫୋପାଡ଼ି ଦେଇକି ନେଇ ଆସିଛି, ତାକୁ କୋଉଠି ସେ ରଖିବ? ସେ ପୁରା ଖୁସି। ନା, ଏଇଟା କିନ୍ତୁ ସବୁଠୁ ବଢ଼ିଆ ପ୍ରଡ଼କ୍ଟ ଥିଲା ଭାଇ ଏଇଟା। ଖାଇବୁ ନା ଏଇଠିକି ଆସିବୁ ଦୋକାନକୁ? ଏ ରହିଲା ଏଠି ଚାର୍ଜର ଆଉ ଇଏ, ମୁଁ ଯାଉଛି।
ରଖିଦଉନ।
ତୋ ରୁମ୍ରେ ରଖିଦେ, ତୋ ଭାଉଜଙ୍କୁ ଦେଇଦେଉଛି। ହଁ, ଭାଉଜ ରଖିଦେ ତୋ ଗଡ଼ରେଜ। ଆଜି ଆମେ ତୋର ମୋର ଭିଡ଼ିଓ କରିବା କଲିବା। ନାଇଁ, ଦାଣ୍ଡ ଛାଡ଼ିଦିଅ, ମୁଁ ଯିବି। ଯିବୁନି? ଉଫ୍ ଉଫ୍, କୁଆଡ଼େ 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 କୁଆଡ଼େ?
କୁଆଡ଼େ ଗ୍ରିଲ୍ ପକେଇଦେବି, ତୁ କୁଆଡ଼େ ଯାଇପାରିବୁନି ଆଉ। ଲେ ଲେ, ନିଜେ ଦୌଡ଼ିକି ଗୋଟେ ପିଲା ଯାଉଛି ତା ବାବା ପାଖକୁ। ଭାଇ ନିଜେ ଆସିଛି। ତ ଏବେ ଚକୁଳି ପିଠା ଆଉ ଡାଲମା ରେଡ଼ି ହେଇଗଲା। ବାପାଙ୍କ ପାଇଁ ଆସନ ପଡ଼ିଛି, କିନ୍ତୁ ଇଏ ବସି ପଡ଼ିଛି ଏଠି। ଜେଜେ ବସିବେ। ତାତିଛି ଧନ, ତାତିଛି। ଉହୁ, ଆରେ ତାତିଛି। ସେ ଫୁଙ୍କି ଖା, ଫୁଙ୍କି ଧନ, ଫୁଙ୍କି ଖା, ଫୁଙ୍କି ଖା। ଜେଜେକୁ ଦେଇ ଗୋଟେ, ଜେଜେକୁ ଟିକେ ଖୁଆଇଦେଲୁ। ହଁ ବୋପାଲୋ ଧନ, ମତେ ଖୁଆଇଦେବୁନି? ଧନ, ମତେ ଖୁଆଇଦେବୁନି? ମାକୁ, ମାକୁ, ମାକୁ ଖୁଆଇଦେ। ହଁ, ଆଉ ମତେ, ମତେ ଧନ, ମତେ ଖୁଆଇଦେବୁନି?
ମୋ ମା ଦେବି। ଯୋଉ ଖଣ୍ଡ ଚାହୁଁଛି ଦେଲାନି, ଯୋଉଟା ପାଟିରୁ କରା।
ପାଟିରୁ କାଢ଼ି ସମସ୍ତଙ୍କୁ ଦବ ସିଏ।
ସେଇଟା ଦେଲାନି।
ନାଇଁ, ମୋ ଧନ ମତେ ଖୁଆଇଦେବନି ଦେଖି।
ଅଲଗା ଜିନିଷ।